ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଖେଳ ପଡ଼ିଆରେ ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିସହ କିଶୋରନଗର ବ୍ଲକର ବରପଡ଼ିଆ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ମାଟିଆସାହି ପଞ୍ଚାୟତରେ ମଧ୍ୟ ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟମନ୍ତ୍ରୀ ଏବଂ ଭିକେ ପାଣ୍ଡିଆନ ଉପସ୍ଥିତ ରହି ଆଠମଲ୍ଲିକ ଅଞ୍ଚଳରେ ହୋଇଥିବା ବିକାଶ ଉପରେ ଅନୁଧ୍ୟାନ କରିବା ସହିତ ସମସ୍ତ ବିକାଶମୂଳକ ଯୋଜନା ବାବଦରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ।
ଯେ ପ୍ରତ୍ୟେକ ଗାଁ ଗହଳିରେ ଥିବା ମଠ ମନ୍ଦିର ଜଗନ୍ନାଥ ସଂସ୍କୃତି କେମିତି ରକ୍ଷଣାବେକ୍ଷଣ ହୋଇପାରିବ, ଡିଜିଟାଲ ସେବା କେମିତି ହୋଇପାରିବ ଏବଂ ଆପଣ ବ୍ୟାଙ୍କିଂ ସର୍ଭିସ୍ କେମିତି ସୁଚାରୁ ରୂପେ ହୋଇପାରିବ, ତା ସହିତ ମା ଯେଉଁ ମିଶନ ଶକ୍ତି କରିଛନ୍ତି ତାଙ୍କର କେମିତି ସୁଦୃଢ଼ୀକରଣ ହୋଇପାରିବ ଏବଂ ପଞ୍ଚାୟତ ମଧ୍ୟ କେମିତି ସଶକ୍ତ ହୋଇପାରିବ, ସେଇ ଯେଉଁ 5 ଗୋଟି ଜିନିଷ ଉପରେ ସେ ଧ୍ୟାନ ଦେଇଛନ୍ତି। ସେଥିପାଇଁ ଆମେ ଆମ ନିର୍ବାଚନ ମଣ୍ଡଳୀ ତରଫରୁ, ସମସ୍ତ ଜନସାଧାରଣ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି।
କାର୍ଯ୍ୟକ୍ରମରେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଏଥିରେ ଅଙ୍ଗପଡ଼ାର ସରପଞ୍ଚ ଜିତେନ୍ଦ୍ର ସାହୁ ଏବଂ ମାଟିଆସାହି ସରପଞ୍ଚଙ୍କ ସମେତ ବହୁ ମହିଳା, ବିଜେଡି କର୍ମୀ ଏବଂ ଜନସାଧାରଣ ଯୋଗ ଦେଇଥିଲେ। ଆଠମଲ୍ଲିକରୁ ଧନଞ୍ଜୟ ନାୟକଙ୍କ ରିପୋର୍ଟ, freetospeak.in।